ଆଜି ଆମେ ମହାନ ବ୍ୟକ୍ତିତ୍ୱକୁ ଆମେ ସାକ୍ଷାତକାରରେ ଆମେ ଦେଖିବାକୁ ପାଇଛୁ, ଅର୍ଜୁନ ଛତ୍ରିଆ, ଯିଏକି ଆମର ପଶ୍ଚିମ ଓଡ଼ିଶା କେଶରୀ ଉପାଧି ପାଇଛନ୍ତି। ଆଉ ତାଙ୍କର କ'ଣ କେମିତି ତାଙ୍କର ଜୀବନର ଉପରେ ଆମେ ତାଙ୍କୁ ଆଜି ଟିକେ ପଚାରି ବୁଝିବା। ସେ କେମିତି କ'ଣ ତାଙ୍କର ଜୀବନ ଉପରେ ସେ କିଛି କ'ଣ କହୁଛନ୍ତି, ତାଙ୍କର ଉପରେ ଆମେ ତାଙ୍କୁ ଆଜି ପଚାରି ବୁଝିବା। ସାର୍, ଆପଣଙ୍କୁ ଅନୁଧ୍ୟାନ ଟିଭି ଉପରେ ବହୁତ ସ୍ୱାଗତ ସାର୍। ଆଉ ଆଜି ଆମ ଆପଣଙ୍କୁ ପାଇକି ଆମେ ବହୁତ ଉନ୍ନତିତ କରୁଛୁ। ଆଉ କ'ଣ କହିବେ ସାର୍, ଆପଣଙ୍କ ଜୀବନ ପଦ୍ଧତି ଉପରେ, କେମିତି ପାଳା ଉପରକୁ ଗଲେ ଆଉ କେବେଠୁ ଆପଣ କେମିତି କ'ଣ ଆପଣଙ୍କର ଜୀବନ ଉପରେ କିଛି କହିବେ ସାର୍?
ଆଜ୍ଞା, ମୁଁ ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ମୁଁ ତତ୍କାଳୀନ ଅବିଭକ୍ତ କଳାହାଣ୍ଡି ନୂଆପଡ଼ା ଜିଲ୍ଲାର ଗୋଟେ ଆଦିବାସୀ ଅଧ୍ୟୁଷିତ ଇଲାକାରେ ମୋର ଜନ୍ମ। ଖଡ଼ିଆଳ ଠାରୁ ଆମ ଘର 6 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଗୋଟେ ଦଳିତ ପରିବାରରେ ମୋର ଜନ୍ମ। ଆଉ ମୋର କଳା ସଂସ୍କୃତି ପ୍ରତି ସେତେବେଳେ ସ୍ପୃହା ଥିଲା। ବାପା ସେତେବେଳେ ଧୁଧୁ ଖରାବେଳଟାରେ ଆମେ ଯେତେବେଳେ ପଥଶ୍ରା ମାନେ କର୍ମକ୍ଳାନ୍ତ ହେଇଯାଉଁ, ସେତେବେଳେ ବାପାମାନେ ଆମର ବସିକି ବହୁତ ପୁରାଣ ଭାଗବତ ଚର୍ଚ୍ଚା କରନ୍ତି। ଛାନ୍ଦ ରତ୍ନାକର, ମଥୁରା ମଙ୍ଗଳ, ଓଡ଼ିଆ ସାହିତ୍ୟର ଦିଗ ବିଦିଗ ଉପରେ ସେମାନେ ବି ପଦେ ଅଧେ କଥା ହୁଅନ୍ତି। ତାଙ୍କଠାରୁ ମୁଁ ବହୁତ ଅଭିପ୍ରେରିତ, ଅନୁପ୍ରାଣିତ ହେଲା ପରେ ସେତେବେଳେ ମୋର ଷଷ୍ଠ ସପ୍ତମ ଶ୍ରେଣୀ, ଆଉ ମୁଁ ଦେଖେ ଯେ କଟକ ପୁରୀ ଜିଲ୍ଲାରୁ ଅନେକ ପାଲା ଗାୟକ ଆସି ଓଡ଼ିଆ ସାହିତ୍ୟକୁ ତର୍ଜମା କରନ୍ତି, ବିଭିନ୍ନ ପ୍ରକାର କାହାଣୀ ମାଧ୍ୟମରେ ଲୋକଙ୍କୁ ଆପ୍ୟାୟିତ କରନ୍ତି ଏବଂ ତାଙ୍କର କଥାବସ୍ତୁ ଭିତରେ ପ୍ରତ୍ୟେକ ଲୋକର ଜୀବନ ଦର୍ଶନ ଥିଲା। ସମସ୍ତେ ନିଜର ଜୀବନକୁ ଅନୁଭବ କରନ୍ତି। ଗୋଟେ ବାପାର କର୍ତ୍ତବ୍ୟ କ'ଣ, ପୁଅର ଦାୟିତ୍ୱ କ'ଣ, ସାମାଜିକ ମୂଲ୍ୟବୋଧ କ'ଣ, ଆଉ ବିଭିନ୍ନ ପ୍ରକାର ପୌରାଣିକ ଚରିତ୍ରମାନଙ୍କ ଦ୍ୱାରା ଆମେ ବହୁତ ଆପ୍ଲୁତ ହେଉଥିଲୁ, ବହୁତ ମର୍ମାହତ ବି ହେଉଥିଲୁ ଯେ ଲୋକଙ୍କର ଜୀବନରେ କେତେ ଦୁଃଖ ଥିଲା, ସୁଖ ଥିଲା, ସେମାନେ କେମିତି ଆଗକୁ ବଢ଼ିଛନ୍ତି, ଆମେ କେମିତି ଆଗକୁ ବଢ଼ିପାରିବା, ଏ ଉପରେ ମୋର ଗୋଟେ ଲକ୍ଷ୍ୟ ଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଗୋଟେ ସଂକଳ୍ପ ନେଇଥିଲି ଯେ ଯଦି ଭବିଷ୍ୟତରେ ମୁଁ ଯଦି କିଛି ହେବାକୁ ଚାହିଁବି, ତାହେଲେ ପାଲା ଗାୟକ ହେବାକୁ ଚାହିଁବି। ତେଣୁ ପରମାତ୍ମାଙ୍କର କୃପା ହେଉ, ସମାଜର ବାପା ମାଆଙ୍କର ସମସ୍ତଙ୍କର କୃପାରେ ମୁଁ ସମସ୍ତଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇଲି। ସମସ୍ତେ ମୋତେ ପ୍ରୋତ୍ସାହିତ କଲେ ଆଉ ଉତ୍ସାହିତ କଲେ ଯେ ଗୋଟେ ପାଲା ଗାୟକ ହେବା ପାଇଁ। ଏପରିକି ମୁଁ ପାଠଶାଠ ପଢ଼ିଲା ପରେ ବି ମୋ ବାପା ମୋତେ କେବେ ପଚାରି ନାହାନ୍ତି ଯେ କ'ଣ ଚାକିରି କରିବାର ଅଛି କି ଘର କେମିତି ଚଳିବ। ଏହି କଥା ଉପରେ ମୋ ବାପା ଆଦୌ ଯାଇନାହାନ୍ତି। ମୋ ବାପା ମୋତେ ସବୁବେଳେ କହନ୍ତି ଯେ ଆଜି ପାଲାଟା କେମିତି ହେଇଥିଲା, ଲୋକ କ'ଣ କହୁଥିଲେ, ଲୋକ ପାଲା ଦ୍ୱାରା ପ୍ରଭାବିତ କେତେ ହେଇଥିଲେ। ଏମିତି ମୋତେ ସେ ବହୁତ ଉତ୍ସାହିତ କରିଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ଆଜି ପାଲାକାର ଜୀବନରେ 36 ବର୍ଷ ବିତିଗଲା। 36 ବର୍ଷ ବିତିଗଲା ପରେ ଅନେକ ଘାତ ପ୍ରତିଘାତ ଭିତରେ, ପ୍ରବଳ ଜାତିଆଣ ମନୋଭାବ ଏବଂ ସାମାଜିକ କୁପ୍ରଥା ଭିତରେ, ଲୋକଙ୍କର ଛୁଆଁ ଅଛୁଆଁ ଭେଦଭାବ ଭିତରେ ବି ଲୋକ ମୋତେ ଗ୍ରହଣ କରିଛନ୍ତି। ଆଉ ବିଶେଷ କରି ଏପରିକି ପ୍ରଥମ କରି ମୋତେ ବ୍ରାହ୍ମଣମାନେ ହିଁ ପାଲା କରେଇଛନ୍ତି, ଯେ ତାଙ୍କର ଗୋଟେ ଧାରଣା ଯେ ଅର୍ଜୁନ ଛତ୍ରିଆ ଯାହା କହୁଛି, ଏଇଟା ହେଉଛି ଆମେ ଲେଖିଥିବା ଜିନିଷ, ସେ ପ୍ରଚାର କରୁଛି। ସେ ଯାହା ହଉ, ତାର ପୃଷ୍ଠଭୂମି ଯାହା ବି ହଉ, ସେ ଗ୍ରହଣ କଲା ପରେ ସମସ୍ତେ ଗ୍ରହଣ କଲେ। ଆଉ ଆଜି ପର୍ଯ୍ୟନ୍ତ ମୁଁ ପଛକୁ ଅନେଇ ନାହିଁ, ବହୁତ ଆଗକୁ ଯାଇଛି। ଆଉ ଏପରିକି ଭଟ୍ଟି ଭାରବୀ, କୁମାର ସମ୍ଭବ, ରଘୁବଂଶ, ନୈଷଧ ଆଦି ସଂସ୍କୃତ ନାଟକ ସବୁ ବ୍ୟାଖ୍ୟା ବିଶ୍ଳେଷଣ କରିବାରେ ମୁଁ ଆଜି ସମର୍ଥ। ଆଉ ତାହା ଓଡ଼ିଶାର ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଦ୍ୱାରା ବି ଆମେ ସ୍ୱୀକୃତ। 2020 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଖଡ଼ିଆଳ ସାହିତ୍ୟର ମିଳିତ ଆନୁକୂଲ୍ୟରେ ସେ ମୋତେ ଗାୟକ ଶିରୋମଣି ଉପାଧି ଦେଲେ। ସୁନ୍ଦରଗଡ଼ର ଗୋଟେ ବାଦିପାଲା ମଞ୍ଚ ଅନେକ ଗୋଟେ ସାହିତ୍ୟ ସମ୍ଭାରରେ ସମାରୋହରେ ସେମାନେ ମୋତେ ଗାୟକ ପଶ୍ଚିମ କେଶରୀ ଉପାଧି ଦେଲେ। ତେଣୁ ଆଜି ଭାରି ଆଗ୍ରହରେ ୟୁଟ୍ୟୁବ୍ ବାଲା ସମସ୍ତେ ମୋର ଏଇ ଯେମିତି ଆପଣ ମୋତେ ଉତ୍ସାହିତ କରୁଛନ୍ତି, ଆମର ଏ ସୁପ୍ତ କଳାକୁ ଟିକେ ଦୁଇ ପଦ ଆଗକୁ ନେଇଯିବା ପାଇଁ, କଳା ସୁଦୂର ପ୍ରସାରୀ ହେଉ, ଦୂର ଦିଗ୍ବଳୟରେ କଳାର ପ୍ରସାର ହେଉ, ଏଥିପାଇଁ ଆପଣମାନଙ୍କର ମଧ୍ୟ ବହୁତ ଅବଦାନ ଅଛି। ଏଇଟା ମିଡ଼ିଆ ଯୁଗ, ତେଣୁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି ଯେ ସେମାନେ ପ୍ରାୟତଃ ମୋତେ ଶୁଣିଛନ୍ତି ଆଉ ମୋ କଥାଟାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯତ୍ପରନାସ୍ତି ବହୁତ ଚେଷ୍ଟା କରିଛନ୍ତି।
ତେଣୁ ଏଇଟା ହେଉଛି ମୋର ସଂକ୍ଷିପ୍ତ ଜୀବନର କଥା। ସେ ତ ଅନେକ କାହାଣୀ, ବିରାଟ କଥାକୁ ମିଳେ କି ଭାଷା, ହାୟରେ ଦରିଦ୍ର କବିର ଆଶା। ସେଇ ଯୁଗ କିନ୍ତୁ ନାହିଁ ଯେ ଆମେ ବେଳେବେଳେ କ୍ଷୋଭ ପ୍ରକାଶ କରୁ। ଡକ୍ଟର ମାୟାଧର ମାନସିଂହ ସେଦିନ କହିଥିଲେ ଯେ ସେଦିନ ମୁଁ ଥାନ୍ତି କି ରାଜନ ଗହଣେ, ମନ ଭରି ଗାଇଥାନ୍ତି ଗୀତ, ଗୁଣଗ୍ରାହୀ ରାଜା ମୋର ରତ୍ନ ବିତରଣେ, ତୋଷିକି ନଥାନ୍ତେ ଏହି ଦରିଦ୍ର ରଚିତ। ସେତେବେଳେ ରାଜା ରାଜୁଡ଼ା ଅମଳ ଥିଲା, କବିକୁଳଙ୍କ ପ୍ରତି ସମ୍ମାନ ଥିଲା। କବିମାନଙ୍କୁ ରାଜାମାନେ କୁଣ୍ଡଳ ପ୍ରଦାନ କରୁଥିଲେ, କିଛି ଜାଗିରି ଜମି ଦେଉଥିଲେ, ତାଙ୍କର ଚଳିବା ପାଇଁ ବ୍ୟବସ୍ଥା କରୁଥିଲେ। ବିଶେଷ କରି ରାଜାମାନଙ୍କର ପୃଷ୍ଠପୋଷକତାରେ ଓଡ଼ିଆ ସାହିତ୍ୟ ସମୃଦ୍ଧ ହେଲା। ଯେମିତି ଆଠଗଡ଼ ରାଜା ନଥିଲେ କବିସୂର୍ଯ୍ୟ ବଳଦେବ ରଥ ହେଇନଥାନ୍ତେ, ନୟାଗଡ଼ ରାଜା ନଥିଲେ ଆପଣଙ୍କର ଯଦୁମଣି ମହାପାତ୍ର ହେଇନଥାନ୍ତେ। ତେଣୁ ଘୁମସର ରାଜକୁମାର ଉପେନ୍ଦ୍ର ଭଞ୍ଜ ଚେଷ୍ଟା କଲେ, ଆପଣଙ୍କର ବାଲିଆ ସାଆନ୍ତ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଜୀବନୀ ବି ସେଇଆ। ତେଣୁ କବିକୁଳକୁ ଏବଂ କଳାକାରଙ୍କୁ ରାଜା ରାଜୁଡ଼ା ଅମଳରେ ଯେଉଁ ପ୍ରକାର ପ୍ରୋତ୍ସାହନ ମିଳୁଥିଲା, ଅଦ୍ୟାପି ଯାହା ମିଳୁଛି ଏଇଟା ସମୁଦ୍ରକୁ ସଂକ୍ଷେପଣ। ତେଣୁ ମୋର ଦୁଃଖ ରହିଛି ଯେ ଆମ ଜୀବନରେ ଯାହା ବିତି ଯାଇଛି ତାହା ଅନ୍ୟ କଳାକାର ଜୀବନରେ ନ ବିତୁ। ଅନ୍ୟ କଳାକାରମାନଙ୍କୁ ସରକାର ସାହାଯ୍ୟ ସହଯୋଗ କରନ୍ତୁ। ସମସ୍ତଙ୍କ ଭିତରେ କିଛି ନା କିଛି ଅନ୍ତର୍ନିହିତ କଳା ଅଛି, ତାକୁ ପରିପ୍ରକାଶ କରିବା ପାଇଁ ସରକାର ଗୋଟେ ବିରାଟ ପ୍ଲାଟଫର୍ମ ରଖନ୍ତୁ। ସେମାନଙ୍କୁ ଯେମିତି ଖେଳକୁ ପ୍ରୋତ୍ସାହିତ କରୁଛନ୍ତି, ବିଶ୍ୱ ଦରବାରରେ ତାକୁ ଉପସ୍ଥାପିତ କରୁଛନ୍ତି। ତେଣୁ ଓଡ଼ିଆ ସାହିତ୍ୟ ଭଳିଆ ଗୋଟେ ସାହିତ୍ୟ ବି ନାହିଁ, ଯେଉଁ ସାହିତ୍ୟକୁ ବୁଝିବା ବହୁତ କଷ୍ଟ। ତେଣୁ ଏଇ ସାହିତ୍ୟର ପ୍ରସାର ପାଇଁ ବିଶେଷ କରି ଓଡ଼ିଆ ସରକାର ଯତ୍ନଶୀଳ ହେବା ଦରକାର। ଆଉ ପାଲା ଦାସ।